ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନା ବିଷୟରେ ଏବେ ଚାଷୀ ଭାଇଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ସବୁ ଚାଷୀ ଭାଇଙ୍କୁ ଏବେ ମିଳିବାକୁ ଯାଉଛି ନୂଆ ଲିଷ୍ଟ, ଯାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଲିଷ୍ଟର ଫାଇନାଲି ତାରିଖ ଆସିଯାଇଛି। ଯଦି ଆପଣଙ୍କ ନାମ ଥିବ ଲିଷ୍ଟର, ତାହେଲେ ଆପଣମାନଙ୍କୁ ଏବେ ଟଙ୍କା ମିଳିବାକୁ ଯାଉଛି। ତ ଏବଂ ଆପଣମାନେ ଯଦି ଆଧାର ଲିଙ୍କ କରିଛନ୍ତି, ତାହେଲେ ତୁରନ୍ତ ଆପଣଙ୍କ ଲିଷ୍ଟ ଚେକ୍ କରିପାରିବେ। ଏହା ଆପଣମାନଙ୍କୁ 31 ତାରିଖରେ, ଅଗଷ୍ଟ 31 ତାରିଖରେ ନୂଆ ଲିଷ୍ଟଟି ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିନେବା। ଯଦି ଆପଣମାନଙ୍କୁ ଟଙ୍କା ମିଳିନି, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ ଭିଡ଼ିଓଟିକୁ। ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ପାଖରେ ଆସୁଥିବା ନାଲି କଲମର ବଟନକୁ ଦବେଇ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବର୍ତ୍ତମାନ ସମୟରେ ଚାଷୀଙ୍କୁ ନେଇ ଏବେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ତ ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ଏବେ ଟଙ୍କା ମିଳିବ, ସେଥିପାଇଁ ଘୋଷଣା କରିଛନ୍ତି ଆମର କେନ୍ଦ୍ର ସରକାର। ଆଉ କହିଛନ୍ତି, ଏହି ଚାଷୀମାନଙ୍କୁ ଏହିସବୁ କାମ କରିବାକୁ ପଡ଼ିବ। ତେବେ ଆସନ୍ତୁ, କ'ଣ କରିବାକୁ ପଡ଼ିବ ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇମି। ତ ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଏବେ ସାରା ଦେଶରେ ଲଞ୍ଚ କରିଛନ୍ତି, ଯାହା ଯୋଗ୍ୟ ଚାଷୀମାନଙ୍କୁ 6000 ଟଙ୍କା ଦେବାକୁ ଯାଉଛନ୍ତି। ତେବେ ଯାହା ପ୍ରତ୍ୟେକ 2000 ଟଙ୍କା ତିନୋଟି କିସ୍ତିରେ ଦିଆଯାଉଛି। ମେ 31 ତାରିଖରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଏକାଦଶମ କିସ୍ତିରେ ମୋଦି ସରକାର ଆକାଉଣ୍ଟକୁ ସ୍ଥାନାନ୍ତର କରିଥିଲେ 2000 ଟଙ୍କା। ଯେମିତିକି ସେପ୍ଟେମ୍ବର ସାରା ଦେଶରେ 10 କୋଟିରୁ ଅଧିକ କୃଷକଙ୍କ ପରବର୍ତ୍ତୀ କିସ୍ତି ପାଇବେ ବୋଲି ଘୋଷଣା କରାଯାଇଛି। କିନ୍ତୁ ଏହା ପୂର୍ବରୁ ସେମାନଙ୍କର ଖାତା ବା ଆକାଉଣ୍ଟଧାରୀଙ୍କର eKYC କାର୍ଯ୍ୟକର କରିଥିବା ଆବଶ୍ୟକ ବୋଲି କହିଛନ୍ତି। ତ ପ୍ରଥମେ ପ୍ରତ୍ୟେକ ବର୍ଷରେ ଆର୍ଥିକ କିସ୍ତିକୁ ନେଇ ଏପ୍ରିଲ ଜୁଲାଇ ମାଧ୍ୟମରେ ଏବଂ ଦ୍ୱିତୀୟ କିସ୍ତି ଅଗଷ୍ଟ ନଭେମ୍ବରକୁ ମାଧ୍ୟମରେ ପଠାଯାଏ। ଏହି ଯୋଜନା ଅନୁଯାୟୀ ଦ୍ୱାଦଶ କିସ୍ତିରେ ଟଙ୍କା ଅଗଷ୍ଟ ନଭେମ୍ବର ମାଧ୍ୟମରେ ଆକାଉଣ୍ଟକୁ ଆସିବ ବୋଲି ସୂଚନା ଦେଇଛନ୍ତି। କିନ୍ତୁ କିଛି ଲୋକ ଭୁଲ କରିଥାନ୍ତି, ଯାହାଫଳରେ କି ସେମାନଙ୍କୁ ଟଙ୍କାଟି ମିଳୁନି। ତ ଫ୍ରେଣ୍ଡସ୍, କହି ରଖୁଛି, ଆପଣମାନେ eKYC କରନ୍ତୁ, ଆପଣଙ୍କର mobile number, Aadhaar card, bank account number ସଠିକ୍ ଭାବରେ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଏଇ ଟଙ୍କାଟି ପାଇପାରିବେ।